Happy New Year 2024। Hi family, ତ ଆମେ ନିରୁଦେଇ ଅଛୁ, ତାଙ୍କ ଘରେ ଭୋଜି କରିବୁ। ତ ଏଇଠି ସବୁ ବସିକି ଡିସ୍କସନ୍ ହଉଥିଲା କି କ'ଣ ହବ କ'ଣ ନାହିଁ, ଆଉ କ'ଣ କୋଉଠି କ'ଣ ସବୁ ପଡ଼ିବ। ଆମେ ଖାଲି ଫୋନ୍ ଚେକ୍ କରୁଛୁ। ଏ ହେ, ଡବା ଖସି ପଇଲା। ତାପରେ ଆମେ ସବୁ ମାନେ ଭୋଜି କରିବୁ।
ସେଟା କହିବା ବି ନିହାତି ଦରକାର ତୋର ଡବା ଖସି ପାଇଲା।
ଆଉ ମାନେ ଦେଖନ୍ତୁ, ମୁଁ କିଛି
ତ ପଛଆଡେ ଚାଲ। ସେଦିନ ମୁଁ ସେମିତି ଯାଉଛି, ଫୋନଟା ଆଣିବା ପାଇଁ ତ ମୁଁ ଯାଉଛି, ଏଇଟା ଭିଡିଓରେ କହିବା ନିହାତି ଦରକାର କି?
ଦେଖ ଦେଖ।
ଶ୍ରାବଣୀ ଯାଇଛି, ହଉଛି କହିଲା ଶ୍ରାବଣୀ ଯାଇଛି ଫୋନ ଆଣିବା ପାଇଁ ଛାଡିତେ।
ଗାଇସ୍, ଶୁଣୁଛନ୍ତି ଆପଣ? ମୁଁ ଭିଡ଼ିଓ ବନେ ଏମିତି ସବୁ କଥାବାର୍ତ୍ତା କରନ୍ତି, ସେଥିପାଇଁ ମୁଁ କାଟେ ତାକୁ, କେତେ କ୍ରପ୍ କରେ, କେତେ କଥା କହିବା ପାଇଁ ପଡ଼େ ଆପଣଙ୍କର।
ଗାୟତ୍ରୀ ଝୁଣ୍ଟି ପଇଲା, ଟୁଇ ହସୁଛି, ଦେଖ ଖାଇସାରିଲାଣି।
Stop your mouth, video recording କରୁଛି।
ତା ଫୋନ ଛାଡି ଯାଇଛି ଘରକୁ ଆଣିବା ପାଇଁ।
କଣ ପୋଛିଦେଲୁ ଏ?
ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଟା ବି କହି ଛାଡ଼ିଦେବି।
ଏଇଟା କେବେଠୁ ଲଗେଇଥିଲି। ହଁ, ମୁଁ ତ କହିଲି ଆଜି ଲଗେଇଛି ବୋଧେ।
ତ ଇଏ ନେଲ୍ ପଲିସ୍ ଲଗାଉଛି ନୂଆ ବର୍ଷ ପାଇଁ। ମୁଁ ଭୋଜି ସରିଲେ ଟିକେ ନେଲ୍ ପଲିସ୍ ଲଗେଇବି, ତାପରେ ହେଉଛି ମେହେନ୍ଦି ବି ଲଗେଇବି।
ଏଇ ଦିନରେ ଲଗେଇ ଲଗେଇ କୋଉ କଲରଟା ଲଗେଇବୁ? କୋଉ କଲର?
ଏଠି ସବୁ ବସିଛନ୍ତି,
ତୋର ଆଉ କିଛି କାମ ନାହିଁ, ପଛରେ ଲଗେଇ ହବନି। ତୁ ଚାଲ ବେ।
ମାଡ଼ଗୋଳ ହଉଛନ୍ତି।
ଦେଖ ନା ମୁଁ କେମିତି
ତ ଦେବୁ, ଭାଇଙ୍କୁ ଦେବୁ।
ଚାଲ କାଠ ଢୁଳିବା ନା ନାଇଁ ପୁଣି।
ସାରିଲା ପରେ ସବୁ ଏମିତି ସବୁ ହୁଅନ୍ତି, ଏମିତି ସବୁ ମୋ ଭଉଣୀମାନେ ହୁଅନ୍ତି।
ଚାଲ ଜଙ୍ଗଲ ଜଙ୍ଗଲ ଲଜ୍ଜା
ଆପଣ କ'ଣ କହିବି?
ତାଙ୍କୁ ବାଡିଆକୁ ଯିବା, ଚାଲ, ଆମ୍ବ ଡାଳ ପଡିଥିବ ଆଣିବା। ସତରେ ସିରିୟସଲି କହୁଛେ, କାଠ ନାଇନି।
ଭୋଜି କଥା ଆମ ଆରେ
ମୁଁ ବି ସିଧା କାଠ ଅଛି। ଆମେ ସବୁ ଗ୍ୟାସରେ ରାନ୍ଧୁଛୁ ତ କାହିଁକି ଆମ ଘରେ ଆମେ ସବୁ ଗ୍ୟାସରେ
ତ କମଲଟା ନେଇକି ପୋଡିଦେବି ଜାଣିଛୁ।
ଖଟଟା କଣ କରି ଆଣିବି?
ରୋଷେଇ କରୁ, ସେଥିପାଇଁ ହେଉଛି ଆମର କାଠ ନାହିଁନି। ତ ଆମେ ସମସ୍ତଙ୍କ ଘରକୁ ଯିବୁ ନା କାଠ ଠୁଳେଇବା ପାଇଁ।
ଆମ ବୁଢୀ ଖଟା ଆଣିଛି ହେଲା।
କାଠ ଆମର ଠୁଳ ନାହିଁନି, ବହୁତ ଅସୁବିଧା ହୁଏ। ଠୁଳ ମାନେ ଟୋଟାଲି ନାହିଁ, ସେଇଟାକୁ ମୁଁ ଠୁଳ କୁହେ। ଆଉ ଏଇଟା ଚାଲୁନ।
ତାହେଲେ କଣ କହୁଛୁ, ବାଣେଶ୍ୱର ଯିବା?
ଆରେ ବାଣେଶ୍ୱର ଗୋଟେ ସ୍ତ୍ରୀ ଲୋକଟା ଦେଇଛନ୍ତି ବା ଖୋଜୁଛନ୍ତି।
ଏ ବାଉଁଶରେ ଯୋଉ ଘର କରିଥିବେନି ନା, ସେ ସବୁ ଯୋଉ ବାଉଁଶ ପଡ଼ିଥିବ, ସେଇଟା ଆଣିକି ଭୋଜି କରିବା।
ଏଇ ତାକୁ ମୁଇଁ।
ଏମିତି ଦେଖନ୍ତୁ କେତେ ଶିଷ୍ଟାଚାର ଭଉଣୀମାନଙ୍କୁ। ଭଉଣୀ ଏଠି ଲିଷ୍ଟ କରୁଛନ୍ତି କ'ଣ କ'ଣ ସବୁ ଆସିବ। ଲେଖେ ଛୋଟ ପାମ୍ପଡ଼ ଶ୍ରୀରାମର।
ନାଇଁ, ଛୋଟ ନି।
ଆମେ ଏତେ ଖାଇପାରିବା ନା? ତୁ କ'ଣ?
ମୁଁ ଖାଇବି ସେଦିନ କେବେ ସେଦିନ ଏ ନିରୁ ଦେଇ ସେଦିନ ହଉଛି ଭୋଜି ଦିନ।
ନିରୁଦି ତୋ ପାଖରେ କଣ କଲର ଅଛି?
ନିରୁ ଦେଇ ସେଦିନ ଭୋଜି ଦିନ ପାମ୍ପଡ଼ ପାଇଁ
କଲର କଣ ଅଛି କହୁନୁ?
ଏଇ
ଝଗଡା ଲାଗିଲା।
ଏ ବେ ଆଳା ଖାଲି ମରୁଛନ୍ତି।
ଶଳା, ତମେ ମରୁଛ ଭୋଜି।
ସେଦିନ ଛଡା ରାମ୍ପଡ଼ା ହଉଥିଲା ସବୁ ପାମ୍ପଡ଼ ପାଇଁ, ତୁ ନିଜେ ଦେଖିଛୁ।
ହଁ ଯେ, ମୁଁ ଛୋଟ ପରା ହଉଥିଲି, ମୋଟା ତୁ ଆହୁରି ଖାଇଲୁ ଫାଳେ, ମୋଠୁ ନେଲୁ। ଶଳା, ତମେ ଭୋଜି କରତେ ଆସିଲ ନା ନେଲ ପଲିସ ବସିକି ଅଣ୍ଡାଳିଲା।
ଯାବେ ତମର ଛିଡ।
ନୂଆ ବର୍ଷ କାଲି।
ନା, ମୁଁ ଗୋଟେ ମେହେନ୍ଦି ବି କରିବି।
ଲଗେଇବନି। ମେହେନ୍ଦିଟା ଅଞ୍ଜୁର ଆଡେ ଆଣିଯାଇଥିଲେ ହବ।
ମୁଁ ଆମର ଗୋଟେ ତିନିଟା ଅଛି।
ନେ ଦେଇଦେବୁ ହାତକୁ।
ଯା ବସିକି ପଚେଇବୁ ଯା।
ତ ବର୍ତ୍ତମାନ ଆମେ ଜେଜି ରୁମ୍ରେ ଅଛୁ।
ଉପରେ ପଡୁଥିଲା।
ତ ଏବେ ଯାଇଛି ଶ୍ରାବଣୀ, ଲିଷ୍ଟଟା ଦେଇଛେ ଆଣି ସବୁ ଜିନିଷ ସାମାନ ଆସିବା ପାଇଁ। ତ ଏଇଟା ବସିକି ନେଲ୍ ପଲିସ୍ ଲଗାଉଛି। ନାଜ ତୁ ଯେ ନେଲ୍ ପଲିସ୍ ଲଗାଉଛୁ କି ନା, ତ ଗୋଟା ଗୋଟା ସବୁ କାମ କରେଇବି ନ କରୁଛି ନା, ତ ନେଲ୍ ପଲିସ୍ ଛଡ଼େଇଦେବି। ଆଉ ଇଏ ହେଉଛି ରିମୁଭରରେ ଲିଭଉଛି ନଖ।
ହଁ, ସେ କେମିତି ଦେଖ ଦେଖ।
କି ରଖି
ତମେ ସତେ ରୋଷେଇ କରିବା ପାଇଁ ତମ ଟେନସନ୍ ଟିକେ ନାହିଁ ନା? ବସିକି ତମେ ଟିକିଲିଏ ବାହାର କଲା ଯେ ତମେ ଭୋଜି ଶଳା କରି ମରିବ ପୁରା ଏବେ। ଆଉ ପୁଣି ଏଇଟା ନିରୁର ଡବା ଭିତରେ ଅଛି ନେଲ୍ ପଲିସ୍। ସେ ଇ ତାର ପୁଣି ଯୋଉ କଣ ଗଲା ଦେଖା ତ ରୋହ ଟିକେ।
ଯା ଦେଇକି ଆସିବୁ କେତେବେଳେ ଟିକେ ପାଗଳ ତ ଦେବୁ ଯା।
Stop your mouth. ତ ଏଇଟା ଦେଖନ୍ତୁ, ସେ ଯୋଉ ଷ୍ଟାଇଲ କରେ ନଖରେ, ନଖ ଉପରେ ଯୋଉ ଷ୍ଟାଇଲ କରେ, ଆଉ ସବୁ ଏଇଠି ସବୁ ଏଇ ଉପରେ ରଖେ, ଆଉ ସବୁ ନଖ ଷ୍ଟାଇଲ କରେ। ଆଜି ତ କିଛି ଦେଖା ତ, ନଖଟା ଦେଖେଇଲୁ। ବାକି ଆଜି କିଛି ଷ୍ଟାଇଲ କରିନି, ଦେଖା।
ଦେଖନ୍ତୁ, ମୁଁ କିଛି ଟ୍ରାଏ କରିନି।
କାଠ ଢୁଳେଇବୁ ଯା।
କାଠ ପୁଣି ଜଙ୍ଗଲ ଯିବା ବେ।
ମୁଁ ଭିଡ଼ିଓ କରୁଛି, ଏଇଟା ଖାଲି କଣ ହଉଛି କିଲୋ ତୋର?
ହଁ।
ଧୂଆଁ କଲୁ ଜେଜି। ଜେଜି ଏଠି ନିଆଁ ସେଙ୍କି ହେବା ପାଇଁ ନିଆଁ ଜାଳୁଛି।
ଆଉ କିଏ ଶୋଇଛି? ଶିକୁ ଶୋଇଥିବ।
ବାକି ଆମର ଷ୍ଟାର୍ଟ ହେଇନି, ସାମାନ ଆଣିବା ପାଇଁ ଯାଇଛନ୍ତି। ତାକୁ ଶୀତ ଲାଗିଲାଣି, ଶୀତ ଲାଗୁଛି ଜେଜିକୁ, ତ ସେ ନିଆଁ ଜାଳିଲାଣି ଆଉ ଧୂଆଁ ବହୁତ କରୁଛି।
ଶିକୁ ଶୋଇଥିବ ଶିକୁ।
ଆଉ ଏଇଠି ବସି ଦି ଜଣ ଫୋନ୍ ଦେଖୁଛନ୍ତି। ପୁଣି ମସଲା ଛଡ଼େଇବା ଆରମ୍ଭ କରିଦେଲାଣି। ଆଉ ପ୍ରୀତମ ବି ଜେଲସି ବସିଛନ୍ତି। ତ ସାମାନ ସବୁ ଆସିସାରିଲାଣି। ସେ ମୋ ପାଇଁ ପିଢା ଆଣିଦେଲା।
ମୁଁ ନିଜେ ବସିବି।
ଏଇ ମତେ ଦେ, ନିଜେ ବସିବୁ କଣ? ମୁଁ ପିଢା ନହେଲେ କାମ କରିପାରିବିନି।
ସବୁ ରସୁଣ ଛଡେଇବି ନା ବଟର ଚିକେନ।
ଏଟା କେଞ୍ଚି ହବ।
ତ ଏସବୁ ଅଛି, ଷ୍ଟାର୍ଟ ହବ। କଣ କଣ ରୋଷେଇ ହଉଛି ଆପଣମାନେ ଜାଣିବେ।
ଏରା କଣ?
ତ ହଉଛି ତାକୁ ପିଆଜ ଭାଜିବା। ହଁ, ପିଆଜ ଟିକେ ଭାଜିଦେବା, ଏଇଠି ରଖିବା। ଆଗେ କଣ ମସଲା କରିଦେବା।
ଜୟ ଜୟ।
ଏଇ ମସଲା କରିଦେଇ ମସଲା ବି ଦେବା ନା, ଆଉ ହଉଛି ପେଷ୍ଟ ଦେବା, ଆଉ କଷିଲେ ପୁଣି ତାକୁ ଭାଜିବା। ଭାଜିଲେ ସେଠି ପାଣିଟା ବସେଇ ଦେଇଥିଲେ ତେଲ ଟିକେ ଇଏ କରିବ।
ଏଇ ରୁଟି କରିକି ଆସିଲାନି।
ତୁ ବି ଗାୟତ୍ରୀ କରିକି ପଳେଇ ରୁଟି।
ଏଠି ଦହି ପକେଇବା, ଏମିତି ମୋର ପାମ୍ପଡ଼ ମସଲା ପକଉଛନ୍ତି।
କୋଉଟାରେ ବସେଇବ ପାଣି?
କ୍ୟାମେରାମ୍ୟାନ୍, ଏଠି ପାଣି ତତିଲାଣି, ଚାଉଳ ପକାଯିବ ଆଉ ସବୁ ମାଂସ ଅଛି ତାକୁ ନା। ଆଉ ସବୁ କାମରେ ସବୁ ଲାଗି ପଡିଛନ୍ତି। କଚୁମ୍ବର ପାଇଁ ଶ୍ରାବଣୀ ସବୁ ପିଆଜ, ଗାଜର,
ଜଗା ତ ଗଲା ଯେ ଗଲା ଯେ ଗଲା ଦେଖେଇନି।
କାକୁଡ଼ି କାଟୁଛି ଆଉ ଏଇଟା ସବୁ ମିକ୍ସିଂ କରୁଛି ବଟର ଚିକେନ କରିବା ପାଇଁ। ଆଉ ଏଇଠି ବସିଛି ମାଂସ ଆମର।
ଆଇଲା ଜଗନ୍ନାଥ କେତେ ଆୟୁଷ।
ଏ କୋଉ କୋଉକା ସେ ପଳେଇ ଆଇଲା, 100 ବର୍ଷ ସାରା ବଞ୍ଚିବ।
ଜଗାର ବହୁତ ଆୟୁଷ।
ଭାତ ବି ଆମର ହେଇସାରିଲାଣି, ଦେଖନ୍ତୁ।
କହନା ଏମିତି ମରିଗଲା ରୁଟି କରିଦେଇକି ଆଇଲୁ। ଜଗାର ବହୁତ ଆୟୁଷ। ଆଉ କି
ତ ଏପଟେ ବଟର ଚିକେନ ପାଇଁ ମସଲା ରେଡ଼ି ହେଉଛି। ତ ଏଠି କ'ଣ କ'ଣ ସବୁ ଦେଇଛୁ?
ପିଆଜ ଦେଇଛେ, ରସୁଣ, ଅଦା ଆଉ ସବୁ ଏ କଣ ଏ ମସଲା ଗୁଡାକ।
ଗୋଟା ମସଲା ସେଟା ମ୍ୟାରିନେଟ୍ କରିକି ରଖିଦେଇଛି ମାଂସ।
ହୁଁ, ଗୋଟା ମସଲା ସବୁ ଦେଇଛି।
କଡ଼େଇ ବସେଇଛି, ମାନେ ବାହାରେ ଲେଟ୍ ହବ ବୋଲି ଭିତରେ ବସେଇ ଦଉଛି ଦେଇ। ଆଉ ତାର ରୋଷେଇ ସାରିକି ଏଇଟା ବସେଇଛି, ଏପଟେ ହବ। ଆଉ ତ ରୋଷେଇ ସରୁ, କ'ଣ କ'ଣ ହେଇଛି ଆପଣମାନେ ଜାଣିବେ। ଆଉ
ଦେଖେ।
ତ ଏବେ ଆମର ଷ୍ଟାର୍ଟ ହେଇଗଲା ଦମ ଦେବା ପାଇଁ।
ଦେଖେ ଦେ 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 ଦେ। ସେଟା ଲାଷ୍ଟ ଲେୟରଟା।
ଦେଇକି ଉପରେ ଦେଇକି, ନା ଏଇଟା ସବୁ ଦେଇଦେବା, ଭାତଟା ଆମ ଆଇଟମଟା
ସେ ସିଝି ଉଠିବ ଟିକେ ଜଷ୍ଟ।
ତାକୁ ଚଲେଇ ନଥିଲୁ କି?
ଆଉ ଟିକେ ହେଇଯାଉ, ତା ବଟରଟା ପକେଇବି, ଧନିଆ ପତ୍ର ପକେଇବି।
ଆଚ୍ଛା, ଆମର ବି ସରିଛି, ଦମ ଦିଆହେଇଛି, ଆଉ 10 ମିନିଟ୍ ପରେ ଓହ୍ଲିବ, ସରିଲା ସବୁ। ତ ଦେଖନ୍ତୁ ଆମ ରୋଷେଇଆ। ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଯାହାର ଦରକାର କଣ୍ଟାକ୍ଟରେ ମାନେ ମୋତେ କଲ୍ କରିବେ, ଆଉ ମୁଁ ଏଇ ରାନ୍ଧୁଣୀଟାକୁ ପଠେଇଦେବି। ଆଉ ରାନ୍ଧୁଥିବ ଯେମିତି, ଗୀତ ଗାଉଥିବ ସେମିତି। ଦେଖନ୍ତୁ ଆମର ଏତିକି ସଙ୍ଗ ବଜାଉଛି।
ଦେଇଦେ ଫୋନଟା ପଳଉ।
ତାପରେ ଇଏ ତାର ଫୋନ୍ ଧରିକି କ'ଣ କରୁଛୁ ତୁ? ଆଉ ତାର ସବୁ ରେଡ଼ି ହେଇସାରିଲାଣି, ସବୁ ବସିଛନ୍ତି।
Cheese ball, delicious cheese.
ଏବେ ଆସିଲା ପିହୁ ଆସିଲା, ତ ଏଠି ସବୁ ବସିଛୁ, ରୋଷେଇ ସରିଗଲାଣି। ତ ଆଉ ଟିକେ ହେଲେ ଆମେ ଖାଇବୁ, ଟାଇମ୍ ତ ହେଇନି, ସେଥିପାଇଁ 9ଟା ହେଇଛି। ତ ଆମେ ଷ୍ଟାର୍ଟ କରିଥିଲୁ 7ଟାରେ ଷ୍ଟାର୍ଟ କରିଥିଲେ ନା ଆମେ ବାକି ସବୁ ଲିଷ୍ଟ କଲେ, ଲିଷ୍ଟ କରିସାରିଲା ପରେ ହେଉଛି ଆମେ ପଠେଇଲେ ସେମାନଙ୍କୁ ଆଣିବା ପାଇଁ।
ନଅଟା ଅଛି, ଆଉ କିଛି ନାହିଁ, ଅରିଜିନାଲ ଭର୍ଜନଟା ନାହିଁ।
ତ ଷ୍ଟାର୍ଟ କେତେବେଳେ କଲେ ଆମେ? 7ଟାରେ ଷ୍ଟାର୍ଟ କଲେ, 6ଟାରେ ପରେ ମସଲା ଛଡ଼େଇଲେ, ରସୁଣ 7ଟାରେ ଷ୍ଟାର୍ଟ କଲୁ, ତ 9ଟା ସୁଦ୍ଧା ଆମ ସବୁ ସରିଗଲା।
ଚલો ବାହାରିଗଲା ମାନେ
ଦେଖନ୍ତୁ, ହଉଛି ଗ୍ରେଭି କରିନୁ, କାରଣ ଆମ ସମସ୍ତଙ୍କ ଝୋଳ ପସନ୍ଦ, ସେଥିପାଇଁ ଆମେ ଏତିକି ଝୋଳ ରଖିଛୁ, ସବୁ ମାରିଲୁ ନାହିଁ। ଦେଖନ୍ତୁ ଆମେ ବଟର ଚିକେନଟା ପୁରା ମସ୍ତ ଦେଖାଯାଉଛି, ଜଷ୍ଟ ଲୁକିଂ ଲାଇକ୍ ୱାଓ।
ଷ୍ଟାଇଲ କରିବୁ।
ମୁଁ ଖାଇ
ଦେଖନ୍ତୁ ଏଇଟା ହେଇଯାଇଛି, ଏଇଟା ହଉଛି କଚୁମ୍ବର।
ରାଇତା ଦେବି ନା?
ଲିପେଇ ମୁଁ ବି ଖାଇବି, ମୁଁ ବି ଖାଇବି।
ହଁ, ଖା, ଏଠି ସବୁ ବସ
ମୁଁ ବି ପ୍ଲେଟଟା କର, ମୁଁ ପ୍ଲେଟଟା କର। ମୁଁ ଏଇନା ଖାଇତେ ଯାଉଛି।
ବସ। ଏଠି ଦେଇ ଡେକୋରେସନ କରୁଛି ଫଟୋ ଉଠେଇବା ପାଇଁ, ଷ୍ଟୋରି ଦବ ନା, ସେଥିପାଇଁ କହିବିନି ନା କି କଥା। ୟାକୁ ପୁରା ଶହେ ଶହେ ଭୋକ ଯେ ଖାଇ ପକେଇଲାଣି।
ପାଖେ ପାଖେ ବିଲିଆ।
ସେ ଗୋଟେ ଗୀତ ଶିଖିଛନ୍ତି ବୋଲି ହଜାର ଥର ସେଇ ଗୀତଟା ବଜେଇଲେ।
ସେୟାର କରୁଛି ଦେଖେ।
ଏଥିରେ ବସିଛନ୍ତି।
ସେମାନେ ମୋ ଛୁଆମାନେ।
ଦେଖ, ଇନଷ୍ଟାଗ୍ରାମରେ ସେୟାର କରୁଛି ଗୋଟେ ସେଇ ଭିଡିଓଟା ସେୟାର କରିଛି।
ଜଜ ବେଟିଆ।
ଆମେ ଇନଷ୍ଟା ବାଲା।
ଆଇଲା ବେ ଢେଲା ହେଲା।
ଦେଇ ଦେଖନ୍ତୁ କେମିତି ଡେକୋରେସନ କରୁଛି। ଉଠା ପ୍ରୀତମ, ଜୁମ୍ କରିଦଉଛି ମୁଁ, ଦେଖ।
ଆବେ ୟାର ଛିଡେ ଦେ। ଏ କୁନା।
ଏଇଟା ଖାଉଛନ୍ତି। କେମିତି ହେବ ତମେ?
ତମର ଫେମସ ହବାର ନେଇ ୟୁଟ୍ୟୁବରେ।
ଆଇଁ।
ଏଇ ହାପି କରୁଛି ମତେ।
ହାପି
ହଁ, ଏ ହାପି ଡାକିଲୁ।
Chicago Bulls.
ଏଇ କେମିତି ହେଇଛି ବାବୁ? ବାବୁ, କେମିତି ହେଇଛି?
ବଢିଆ ଲାଗୁଛି।
ପାମ୍ପଡ଼ ଦିଆ ହେଇନି, ଦିଅ। ତମାନେ ଘରକୁ ଧରିକି ଯିବ କି ପାମ୍ପଡ଼ଲା?
ର ର ର ର।
ଏ ହେ ପିତ,
ଏ ପିତମ ଖାଇ ନଥର।
ଏ ହେ ନିରୁ, ଏତେ ନିରୁ ଏଡେ କଷ୍ଟ ଡେକୋରେସନ କରିଥିଲା, ବାକି ପାମ୍ପଡ଼ ଦେବା ପାଇଁ ଆମେ ଭୁଲି ଯାଇଥିଲୁ।
ସେଟା ଖାଇଦେ।
ଭଗବାନ!
ତାକୁ ଖାଇବାକୁ ଦଉନ।
ମାନେ ଏମିତି ମାନେ ଫଟୋ ଉଠେଇବା ପାଇଁ ତାକୁ ଖାଇବା ପାଇଁ ବି ଦଉନାହାନ୍ତି।
ଆଗେ ଆଗେ ଦେଇ ବାଢି ସାରେ। ଗୋଟେ ଗୋଟେ ଦେବି ନେ ସେମାନଙ୍କୁ।
ଦେ ପାମ୍ପଡ଼ ସମସ୍ତଙ୍କୁ।
ସେମାନଙ୍କୁ ଦେ।
ଦେ ବେ ନିତୁ ପାମ୍ପଡ଼।
ହେଇ
ସାଇଡରେ ରଖ।
ଚିକୁନାକୁ ଦେ।
ଧୀରେ ଧୀରେ କାଢିବୁ, ନହେଲେ
ଲୁଣ, ଏଇ ଲୁଣ ଦିଅ। ଯାହା ଲୁଣ ଦରକାର ସେ ଖାଇକି ମରୁ।
ଡବାଟା ଥୋଇ ଦିଅ ତା।
ତା ଆଗରେ ଡବାଟା ଥୋଇ ଦିଅ, ସେ ଖାଇକି ମରୁ। ପ୍ରୀତମର ଥାଳିଟା ଭଲସେ ସଜା ହେଇଛି, ଦେଖିଦିଅନ୍ତୁ।
ଆଉ ଏଇଟା ପ୍ରୀତମ।
ଆଉ ମୋଟା ତ
ଆଉ ଏଇଟା ପ୍ରୀତମ, ଆଉ ଏଇଟା ଦେଖନ୍ତୁ ଏଇଟା।
କୁକୁର ଯେମିତି ହେଇଛି।
ତୁ ତ ସେମିତି ଖାଇଛୁ।
ସରି।
କୋଉ ପଡିଥିଲା କି?
କଣ କହିଲ ଭାଇ?
ବଟର ଚିକେନ କହିଲା, ମୁଁ କହିଲି ବଟର ଚିକେନ।
आदित्य कुमार से सारे पढ़ते हैं।
ଆରେ ସେଟା ବଟର ଚିକେନ ଅଛି, ଆମେ ଏତେ ଗ୍ରେଭି କରିନୁ, ଆମେ ସବୁ ଝୋଳ ପସନ୍ଦ ବୋଲି ଝୋଳ ମାରିନୁ ଆମେ, ବୁଝିଲୁ? ହୁଁ।
ଏ ତୋତେ କୋଉଟା ଭଲ ଲାଗୁଛି?
ଖାଅ।
ଭାତଟା ଚିକେନ ଭଲ ଲାଗୁଛି ନା? ଆଁ? ନା ବିରିୟାନୀ
क्या लिखूं, क्या लिखूं?
ଏ ଚିକେନ ଝୋଳଟା ଗୋଳେଇଲେ ଖାଇଲେ ଭଲ ଲାଗୁଛି ନା?
बग्गे बग्गे बिल्लियां दौर बेटा को।
ଦେଲୁ।
ମୁଣ୍ଡ ଗଣ୍ଡି ଅଲଗା ହେଇଯିବ।
ଏକ୍ସକ୍ୟୁଜ ମି।
ଭାଇ, ଆଉ ଖାଇବ? ବେଶୀ ବାଟି କରୁଛ।
ନାଇଁ, ଆଉ ଦି ପିସ୍ ଦେ, ଆଉ ଚନା କିଛି କରିବିନି।
କଣ ଚିକେନ ଦି ପିସ୍? ଏଇ ଶ୍ରାବଣୀ, ଚିକେନ ଦିଆଯାଉ।
ମତେ ଦେଲୁ।
ତାଙ୍କର ଏଠି ନାତୁଣୀ ଆଉ ଜେଜି କଣ ଲାଗିଲେଣି ନିଆଁ ଜଳିବା ପାଇଁ।
କମେଡି ଭିଡ଼ିଓ।
ବାଢୁଛି ସେଇଠି ଚିକେନ। କଣ ଏଇଠି କଚୁମର ବାଢୁଛି, ଆଉ ସବୁ ବସିଲେଣି। ଆଉ ୟାକୁ ପୁରା ଶୀତ ସହି ସହିର କେତେଟା ପିନ୍ଧିଛି। ଏଇଟା ଆକୁ ଟିକେ ଆଇଲୁ, ଟିକେ ଦେଖା ଦର୍ଶକ ମାନଙ୍କୁ।
ପିଙ୍କ କଲରଟା ଗୋଟେ ପିନ୍ଧିଛି।
ସେ କେମିତି ହଉଛି ସେ, କେତେଟା ପିନ୍ଧିଛି ସିଏ।
ଡିଜାଇନଟା ପୁରା।
ମାନେ ଗୁଡ ଆଡୁ ମାନେ ଥଣ୍ଡା ହଉଛି, ବାକି ସେ ପୁରା ପିନ୍ଧିଛି ଦି ତିନିଟା ସ୍ୱେଟର।
ଆଣିଥିଲା ପିଆଜ।
ବଡି ଦେଖ।
ପାଣି ବାହାରିଲାଣି।
କଣ ହଉଛି ଲୋ? ହଁ, ତାକୁ ଦେଖ ବେ, ତ ନାଚ କଲେଜରେ କଣ ନାଚୁଥିଲି ଯେ।
ନିରୁ ଦେଇ।
ନାଚ ଟିକେ ଦେଖୁ ଆମେ କି ନାଚୁଥିଲେ, ଆମେ ଯାଇନୁ ତମ କଲେଜକୁ। ଆରେ।
କିଏ କହିଲା ବାଘ ହେଇନି?
ଦେଖ ଦେଖ, ତାଙ୍କ କଲେଜରେ ନାଚୁଥିଲା, ଦେଖ ମ। ସେ ଖାଇବା ଖୁସିରେ ନାଚି ପକେଇଲେଣି ସେ। ସେତିକି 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 ସେତିକି।
ତାକୁ ଟିକେ ବେଶୀ
ତାକୁ ବେଶିକି ଦିଅ।
ବସିକି ବାଢୁଛୁ ଯେ। ଟୁନଟୁନି ମାସି।
କଣ ବେ? ମାନେ ଗୋଟେ ଅଣ୍ଡା, ମାନେ ଗୋଟେ ଅଣ୍ଡା ଅଛି ଆଉ କେତେ ଝୋଳ ଦେଖନ୍ତୁ।
ପାଣି ଅଛି ହେଲେ ବାଢି ମୋର ଆସିକି।
ଏ ଆମର ଏମିତି ବି ଲାଙ୍ଗୁଏଜ ୟୁଜ କରାଯାଏ।
ପାଣି।
ତୁ ଏଟା ଖୋଲା ଦରକାର କି?
କମି କହିବିନି, କମି କହିବିନି। ବଡ ବଡ ଦେଖିଆ।
ଟୁନଟୁନି ମାସି।
ଏଇଟାକୁ ବେଶୀ ଦବ ଖାଇତେ, ଏ ପୁରା ନାଚୁଛି, ଝଡେଇ ହଉଛି।
ବେ ଅଞ୍ଜନା, କଣ ହଉଛି ତୋର?
କୁଆ ହାଟ ଚାଲିଛି, ମାନେ କେମିତି ସବୁ ପାଟି କର କର।
ସେଟା ମାନେ
ମତେ ବି ଟିକେ ଲୁଣ ଦେଇଥା ଟୁଇଁ। ଏଟା ମୋ ଭଉଣୀ ଦେଖ ବାଢିଛି ତ କେମିତି ଗୋଟେ ଦେଖ ନା, ମତେ କି ଦେଇଛି ଦେଖ।
ମନ୍ତ୍ରା
ଦେଖ, ସେମାନେ ଏଡେ ସୁନ୍ଦର ସୁନ୍ଦର ନେଇଛନ୍ତି ଦେଖ।
ଲୁଣ ଟୋଡ଼ି ଟୋଡ଼ି ପାଖରେ ପାଇବ ଟୁନଟୁନି ମାସି।
ଦେଖ, ମତେ କି ନେଇଛନ୍ତି ମାନେ
ବେଶୀ କଥା କହନି।
ମାନ ଅଭିମାନ ରାଗ ରୁଷା କିଛି ରଖନି। ପଡିଦେଲା, ସରି।
ଭାଇ, ପାଗଳ କି ତୁ ତାକୁ?
ତୋଲା କାଇଁ ଦଉଛୁ ମତେ?
ଭିଡିଓଟା ଟୁନଟୁନି ମାସି।
ନା, ନା, ମରିବି ନା କଣ ଖାଇକି ଗଲା? ସେ ବାଢିଛି।
ଅଛି ନା ବେ?
ଆଉ ଡିସ୍ ଏଠି ଦରକାର ଟିକେ।
କେଜାଣି ସେ ମାରିବ ପୁରା ପେଟ ନା ପୋଖରୀ କେତେ ଦେଇଛି ଶଳା। ନିରୁ ଦେଖ, ତୋତେ ତ ଟିକେ ଦେଖ, ମତେ କେତେ ଦେଇଛି ଦେଖ।
ତାରି ଥାଳିରେ ନେଇ ଢାଳିଦବ।
ହୁଁ, କେମିତି ଲାଗୁଛି ଭଉଣୀ ମାନେ?
ଅଣ୍ଡା ଆଣିଛି।
ହଁ, ଖା।
ଟୁନଟୁନି ମାସି।
ଅଣ୍ଡାଟା ସେଇଠି ରଖ, ଗୋଟେ ବଢିଆ ଫଟୋଟା ଇଏ କରିଦବା।
ହସୁଛନ୍ତି କେତେ।
ହୁଁ। ଏଇ କେମିତି ହେଇଛି ଭଉଣୀ ମାନେ?
ଟିକେ ଦିଅ ବେ।
ଖାଇଲେ ସିନା ଜାଣିବୁ।
ଆଉ ଜଲ୍ଦି ଖାଅ।
ମନ୍ତ୍ରା ନୁଣ ଟିକେ।
ମରୁଛି, ଖାଅ। ରାକ୍ଷସଟା ଖାଉଛି।
ବିରିୟାନୀ ଟା ନିତୁ ନିତୁ ନଉଛି।
ଆପଣ ଟୁଇଁ ଟୁଇଁ ନା ହେଲା।
ମୋ ଭଉଣୀ ବାଢିଛି ଦେଖନ୍ତୁ ଗାଇସ୍, ମୋ ଭଉଣୀ ବାଢିଛି କିନ୍ତୁ ବିରିୟାନୀ ତରକାରୀ ଏଠିକି ଟିକେ ଦେଇଛି।
କିଏ ଟୁନଟୁନି ମାସି?
ହଁ, ଟୁନଟୁନି ମାସି।
ଟୁନଟୁନି ମାସି।
ନାଇଁ ନା, ମୁଁ କେତେ ଖାଇବି?
ଆଁ, ବିରିୟାନୀରେ କେଶର କୁଆଡେ ପଳେଇଲାଣି?
ଭଉଣୀ ଦେଲେ ଖାଇଦିଅନ୍ତି।
ଅଣ୍ଡା ଖାଉଛନ୍ତି।
ପହର ଦିନ ଅଣ୍ଡା ଗୁଡା।
ମିଛ କଥା।
ଆଜି
ନିରୁ।
କାଟିବା ଆରମ୍ଭ ହେଇଗଲାଣି।
ରହ ବେ।
ଏଇଠି ଫଟୋ ଉଠଉଛି ଏଇଟା ଶ୍ରାବଣୀ।
ରହ।
ଥଣ୍ଡା ଇଏ କଲ।
ଏଇନା ହବନି।
ରାତି 12ଟା ବେଳେ କେହି ଶୋଇନ କି?
ଆଉ ଏଇଟା ସବୁ ନିଆଁ ଜାଳିଛୁ। ଏଇଟା ଖାଲିଟା ମୁଁ ଖାଲି ହସୁଛି। ଟିକେ ଘରକୁ ଯିବାନି କି ଆଉ? 12ଟା ବାଜିଲାଣି।
ନାଇଲୋ।
ସେଇଠି ବସି ପଡ ଏକାଥରେ ଖାଉଥା।
ଏଇଟା ନିଆଁ ସେଙ୍କି ହେଇକା ଆମେ କେକ୍ କାଟି ପାଇଲୁ।
ପାଇବ
ତୁ ବୁଲା କରି ଫୁଲି
ପୂଜାରୀ।
ହଁ, ତ ଆମେ ଏତିକି ହିଁ ଅଛୁ, ଆଉ ପଳେଇଲେ ସବୁ, ପ୍ରାୟ ଜଣେ ଦି ଜଣ ପଳେଇଲେ।
ଦିଦି, ତୋତେ ଚ୍ୟାଲେଞ୍ଜ ଦେବେ, ଏଇ ଭିତରୁ ପୁରା ଗୁଡାରେ
ତାର କେମିତି ଗୁଲା ଫୁଲି ଯାଇଛି ନା।
ତ ଏଇଠି ଟିକେ ମେହେନ୍ଦି ବି ପଚେଇବ। ଏଇଠି ଦେଇ ଟିକେ ମେହେନ୍ଦି ପଚେଇବ, ଆମେ ଘରକୁ ଗଲେ ପଚେଇବୁ।
ଅଞ୍ଜନା, ତୁ ଉଠବେ। ଏ ନିତୁ ଦେଖ।
ହଁ, କଣ କହୁଛୁ? ଦେଖନ୍ତୁ କେକ୍ ଆମର, କେକ୍
ବିଜୁଳି
ଆହୁରି କଣ
ଆଉ ବାବୁ ଫୁଟଉଛି, ଆଉ ସେ ଫୋନରେ ବ୍ୟସ୍ତ ଅଛି।
ଏଇଟା ଦେ, ଏଇଟା ଦେ।
ଆଉ ଏଇଠି ମେହେନ୍ଦି ପଚା ଚାଲିଛି,
ରହ ଏ ଖେସିଆ
ଦେବେ ଅଞ୍ଜନା।
ଖେସା ଗୋଟେ ତ ଘର ଚାଲିଛି ଏଠି।
ଟୁନଟୁନି ମାସି ମେହେନ୍ଦି କରୁଛନ୍ତି।
ଆଉ ଏଇଠି କେକ୍ କଟିଂ ହବ ଏବେ। ଆଉ ଏଇଠି ସେ ଥଣ୍ଡା ସମସ୍ତଙ୍କୁ ଦେଉଛି ଶ୍ରାବଣୀ।
ଦେବେ। ଅଣ୍ଡା ନେଇ
ଆଉ ଏଇଟା କଣ ପାଇଁ ଥଉଛୁ ତୁ? ହଁ, ଦେଖିଦେ, ଦେଖ।
ନା ଦେଖୁଛେ। ନେ।
Thank you.
ଏ ବର୍ଷ ଥଣ୍ଡା ନେଇଗଲେ କି ଭିଡିଓ କରୁ କରୁ ନାହିଁ। ଫଟୋ ଉଠେଇ ପୁରା। ଉଠେଇ ସାରିଲାଣି।
ମୁଁ ଉଠେଇଛେ।
ଉଠିଛୁ।
ହଁ, ତମେ ତ ମେହେନ୍ଦି ଫଟୋ ପଚାରୁଛ।
ନେ ମରୁଛନ୍ତି ମାନେ ମେହେନ୍ଦି ବସୁଛନ୍ତି, ଆଉ କଣ କହିବୁ?
ଦେଖନ୍ତୁ, ଆମେ ନ୍ୟୁ ଇୟର ସେଲିବ୍ରେଟ କରିଦେଲୁ ଝିରଝିରି ବାଣ ଫୁଟେଇକି। ଆମେ ଛୋଟ ଛୁଆ ନା, ସେଥିପାଇଁ।
କିଏ ଗୋଟେ ପିଇକି ରଖିଦେଲା ବେ। ବାପରେ। ପଟେ।
ହାପି ନ୍ୟୁ ଇୟର 2024।
ମୁଁ ଯିବିନି।
କେକ୍ କାଟ।
ସେଇପଟା କାଟୁଛୁ।
ତ ଆମେ ଭାଇ ଭଉଣୀ ମାନେ ମିଶିକି ସେଲିବ୍ରେଟ କରିଦେଲୁ।
ବେ ଝିଝିରି ବାଣ୍ଟା ଦିଅ। ବେ ଝିଝିରି ବାଣ୍ଟା ଦିଅ।
ଏଇ ବାଣ ଫୁଟା,
ମୋ ଡାକିଲେଣି କାଟିବାକୁ।
ହେଇ ଝିଝି ବାଣ ଫୁଟା। ଏଇ ବାବୁକୁ ଡାକ, ସେ ରୁଷିଲା। ଏଇଟା ଆମର ରୁଷୁଛି, ଆମର ରୁଷିଲା। ଗାୟତ୍ରୀ, ଆଣ ଫୁଟେଇକି।
ରୁଷିଲୁ କି? ନେସିରେ କେକଟା।
ହଁ, ହାପି ନ୍ୟୁ ଇୟର ପ୍ରୀତମ। ମତେ ଗୋଟେ ବାଇଟ୍ ଦିଅ, ଦେ ଦେ ଦେ।
ମେହେନ୍ଦିଟା କିଏ ନେଲା?
ଆରେ କେକ୍ ଖାଇଦେ ମଲାଣି, ହେଟା ମେହେନ୍ଦି ପଚେଇ ଦେଇକି ହଉଛନ୍ତି।
ହଁ ନିକୁ।
ପଳେଇଲା।
ବେ, ମତେ ଗୋଟେ ବାଇଟ୍ ଦିଅ।
ଏବେ happy new year, happy new year, 12ଟା ବାଜିନି, 12:30 ବାଜି।
ନେ, ତୋର ଗୋଟେ ବାଇଟ୍।
ଚକୋଲେଟଟା ଖାଇଗଲା।
ମାନେ କଣ ହଉଛି ସବୁ?
କିଏ ଏମିତି ଥଣ୍ଡାରେ ପକେଇଲା?
କେଜାଣି?
ମୁଁ ରଖିଲି।
ଗାଈର ଥଣ୍ଡାଟା ପକେଇଦେଲେ।
ମୁଁ ରଖିଲି।
ପକେଇଦେଲା।
ଖାଇଲୁ?
ମାରିଦେଲୁ ମୋ ଥଣ୍ଡାଟା ମାରିଦେଲୁ।
ଖାଇଲୁ?
ନେ ପିଦେ ନେ।
ତୁ ଖାଇ।
ଲୁଚେଇକି ଖାଇ ମରୁଛୁ କଣ ପାଇଁ ଲୋ ତୁ? ଦେଖେଇକି ଖାଉନୁ।
ଏବେ ଏଇଟା
ଦେ ଦେ, ଫୁଲ ସବୁ ଖାଇ ଦଉଛି।
ସବୁ।
ଖା, ସେ ଖାଇସାରିଲାଣି ସବୁ, କ୍ରିମ ଗୁଡା ଖାଇଦେଲାଣି।
ମତେ ଡାକିଲ ନାହିଁ କାଟିବାକୁ, ମୁଁ ନାଇଁ ଖାଇବି।
ତାକୁ ଦିଅ ବେ, ବାବୁ ରୁଷିଲା।
ଏ ଯିଏ ଖାଇଛୁ ସବୁ। ମତେ ବି ଦେ, ମତେ ବି ଦେ।
ତମେ ତ ସବୁ କାଟିକି ଖାଇଦେଲ କେକ୍।
ଏଇଟା ସବୁ ନା ଦେଖେ ନିଦେଇ, ନିଦେଇ, ନିଦେଇ,
ଶେଷରେ ଆସୁଛି ମତେ ଦଉଛନ୍ତି।
24ଟା କେକ୍ ଖାଉଛି।
ନିଦେଇ, ଦେଖେ ସବୁ ଫୁଲର କେମିତି ଗାୟବ କରିଛି ଏଇଟା।
ମତେ ଶୀତ ଲାଗିଲା, ମୁଁ ଥରିଲିଣି।
ପୂଜାରୀ, ପୂଜାରୀ,
ଏଇଟା ଫୁଲ ହେଇଯିବ।
ବାବୁକୁ ଦେ।
ବେ ଭିଡିଓ ହେଇଗଲା ବେ।
ପୂଜାରୀ, ଏବେ ତୁମେ ସେଇଭଳିଆ ଭିଡ଼ିଓଟା କର, କୋଉଭଳିଆ କର।
ମାଗି ଯାଉଥିଲା ନା ନେ। କେତେ ଗୁଡେ କେକ୍ ଖାଉଛନ୍ତି ଦେଖ, ତାକୁ ଦେଖ।
ହଁ ହଁ, ତୁ କହ।
ମୁଁ ତ ରଖିବି ନାହିଁ କି ଖାଇବି ନାହିଁ। ଶେଷରେ
ଟୁନ ଟୁନ ଗୋ ଗୋ।
ଟୁନଟୁନି ମାସି।
ଏଇ ଏଇ ଟୁନଟୁନ ମାଉସୀ ଆଉ ଛୋଟା ଭୀମ ସବୁ ଖାଇଦେଲେ।
ନେ ଅଞ୍ଜନା, ଟିକେ ଖାଇଦେ। ଖାଇବନି, ତା ମନ ବଦଳିଗଲା।
ଆଉ ଇଏ ହେଲାଣି।
ମାନେ ଯେତେବେଳେ ଭାଇ ଭଉଣୀ ଆମେ ଥିବୁ, ଏମିତି ହିଁ ଉତ୍ପାତ ଚାଲିଥିବ ଆମର। ହାପି ନ୍ୟୁ ଇୟର ପ୍ରୀତମ।
ମୁଁ କାହାକୁ ବି ହାପି ନ୍ୟୁ ଇୟର କହିବିନି ହେଲା।
କଣ ପାଇଁ? କଣ ପାଇଁ? ଏଇ ତତେ ନା କହିବୁ କି ନାଇଁ? ତାକୁ କହିବୁ କି ନାଇଁ?
ଘୋଡେଇ ଘୋଡେଇ
କହିବୁ କି ନାଇଁ?
ମଲୁ, ତୁ ଦଉନୁ ମଲୁ।
ତୁ କହିବୁ କି ନାଇଁ? ତୁ କହିବୁ କି ନାଇଁ?
ନା, ମୁଁ କହିବିନି।
ବେ ଚିଟୁ ଚିଟୁ।
କହିବୁ କି ନାଇଁ?
ତୁମିର ଜୀବନ ବଡ।
ଏଇ ବକ୍ସଟା ଅଛି, ବକ୍ସଟା ଅଛି।
କହିବୁ କି ନାଇଁ?
ନିଦେଇ, ବକ୍ସଟା ଅଛି।
କହିବୁ କି ନାଇଁ?
ବେ କେକ୍ ପରେ ବେ ମାଡ଼ ପଡିବ।
ବେ ବଜା ବଜା।
ଏଇ ବି ଗୀତ ବଜାଇବ, ସେ ନାଚିବ। ଗାୟତ୍ରୀ ଗାଇ ନାଚିବ।
ସରିଗଲା ବେ।
ଆଉ ମୋର ଖୋଜାରି ଏଇ ବର୍ଷ ଲାଷ୍ଟରେ ମୁଁ କହୁଛେ, ଖୋଜା ଏଇ ବର୍ଷ ତ ଲାଷ୍ଟ ହେଇସାରିଲାଣି, ମୁଁ ଖୋଜା ସହିତ ସାଙ୍ଗ ହେବିନି।
ସେଟା ଜଳିଲା ନାହିଁ ସେଟା।
ସେ କହିଲାନି ମତେ।
Happy new year.
ନାଇଁ, ମୁଁ ଖେଳିବିନି ତା ସାଙ୍ଗରେ।
ବାସି।
ମାସି।
ନାଚବେ।
ବାଣ୍ଟ ନେଇଗଲା ନା ଗାଁରେ।
ମୋ ନାଁ ଅନ୍ନପୂର୍ଣ୍ଣା।
ହଁ, ତା ନା ଅନ୍ନପୂର୍ଣ୍ଣା।
ଜାଣିଛେ ତାକୁ କରୁନ କଣ ସରପଞ୍ଚ କରିଦବ ତାକୁ କିଏ?
ଦେଖିବେ
ଦେଖ ଦେଖ ଦେଖ।
କାନ୍ଦି ପକେଇଲାଣି ଆର ପାଳିଆ।
ଅନ୍ନପୂର୍ଣ୍ଣା, ମୋ ନାଁ ଅନ୍ନପୂର୍ଣ୍ଣା।
କାନ୍ଦିବ କଣ?
ଏଇଠି ଭାଇ ଭଉଣୀ ପୁରା ଝଗଡ଼ା ଲାଗୁଛନ୍ତି। ହଁ ନା? ଆଉ ଏଇଠି ଦେଖନ୍ତୁ ଆକୁ।
ସରପଞ୍ଚ ନାହିଁ।
ମୋ ନାଁ ଅନ୍ନପୂର୍ଣ୍ଣା।
ଅଞ୍ଜନା କୁହା ହେଇଛି ବେ?
ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭକାମନା ଢେର ସାରା।
ଆଶା କରୁଛି ଆପଣମାନଙ୍କର ଏଇ 2024 ବହୁତ ଭଲରେ ଯାଉ ଆଉ ସୁଖମୟ ହଉ ସବୁ।
ଆମ ଦେଇ ଟିକେ ବହୁତ ଲାଜ କରେ, ସେଥିପାଇଁ ତାକୁ ବାଧ୍ୟରେ ମୁଁ କହୁଛି କହିବ ବୋଲି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତାପରେ ଆଉ କିଛି କହିବେ? ତ ଆପଣ ଦେଖିଲେ କି ନ୍ୟୁ ଇୟର୍ଟା ଆମେ ସେଲିବ୍ରେଟ୍ କଲୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।